ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୋଲିସକୁ ମିଳିଛି ବଡ଼ ସଫଳତା। କୋଦଳା ରୁ ସୁରତକୁ ଚୋରା ଚାଲାଣ ହେଉଥିବା 413 କେଜି ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି କବିସୂର୍ଯ୍ୟନଗର ପୋଲିସ। ଏହି ଗଞ୍ଜେଇ ଗୋଟିଏ 6 ଚକିଆ ଟ୍ରକରେ ବୁଢ଼ାମ୍ବ ନିକଟ ସାନଉସ୍ତାପଡ଼ାର ଏକ କୁକୁଡ଼ା ଫାର୍ମରୁ ଚାଲାଣ ହେଉଥିବା ଖବର ପାଇଥିଲା ପୋଲିସ। ପୁରୁଷୋତ୍ତମପୁର ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଥାନା ଆଇଆଇସି ପ୍ରଭାତ ସାହୁ, ଏସ୍ଆଇ ଅର୍ଜୁନ କହରଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ସେଠାରୁ ଗଞ୍ଜେଇ ସହିତ ଦୁଇଟି ବାଇକ୍, ଗୋଟିଏ ପିକଅପ୍ ଭ୍ୟାନ୍, ଗୋଟିଏ ସ୍କୁଟି ଓ ତାର ଡିକିରୁ ଗୋଟିଏ ମାଉଜର, ଚାରୋଟି ଜୀବନ୍ତ ଗୁଳି ଜବତ ସହିତ ମାଷ୍ଟର ମାଇଣ୍ଡକୁ ଗିରଫ କରିଛି ପୋଲିସ। ଏହା ସହିତ ଘଟଣାରେ ସମ୍ପୃକ୍ତ ଅନ୍ୟ 7 ଅଭିଯୁକ୍ତ ଫେରାର ରହିଛନ୍ତି। ସେମାନଙ୍କୁ ଗିରଫ କରିବା ଲାଗି ଗୋଟିଏ ଟିମ୍ ସୁରତ ଯାଇଥିବା ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ। ସେପଟେ ଏହି ଅଭିଯୁକ୍ତମାନେ ଟ୍ରକର ଡାଲା କାଟି ତାର ତଳେ ସତର୍କତାର ସହିତ ଗଞ୍ଜେଇ ଚାଲାଣ କରୁଥିଲେ। ପୂର୍ବରୁ ବହୁବାର ଗଞ୍ଜେଇ ଚାଲାଣ ହେଉଥିବା ପୋଲିସ ପାଖରେ ଖବର ରହିଥିଲା। ତେବେ ଏହି ର୍ୟାକେଟରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି, ତାହାର ତଦନ୍ତ କରୁଛି ପୋଲିସ।
ରାତିରେ ଆମର କବିସୂର୍ଯ୍ୟନଗର ଥାନା ଏସ୍ଆଇ କଁର ବାବୁ ତାଙ୍କର ଥାନା ଇଲାକାରେ ବୁଢ଼ା ଆମ୍ବ ପାଖରେ ଏକ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇକରି ଗୋଟେ ପୋଲଟ୍ରି ଫାର୍ମରେ ରେଡ୍ କରିଥିଲେ। ସେଠାରେ ଗୋଟେ ଗୁଜୁରାଟ ନମ୍ବର ଗାଡ଼ି, 6 ଚକିଆ ଟ୍ରକ୍ ଲାଗିଥିଲା, ମାକ୍ସ ପିକଅପ୍ ଥିଲା ଏବଂ କିଛି ଲୋକ ଥିଲେ। ଏବଂ ସେଠାରେ ଅତର୍କିତ ଚଢ଼ଉ କରିବା ସମୟରେ ପ୍ରାୟ ହ୍ୟୁଜ୍ ଆମାଉଣ୍ଟର ଗଞ୍ଜେଇ ଜବତ କରିଥିଲେ ଏବଂ ଟ୍ରକ୍ ମାକ୍ସ ପିକଅପ୍ରେ ଲୋଡ଼୍ ଥିଲା। ଆଉ ସେଇଟାକୁ ଆମର ଆଜି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରାଯାଇଛି ଏବଂ ଗୋଟେ ସ୍କୁଟି, ଯାହା ଦେହରେ ଗୋଟେ ସ୍ମଲ୍ ଆର୍ମ ପିସ୍ତଲ ମିଳିଛି, 4 ରାଉଣ୍ଡ ଆମୁନେସନ୍, ଲାଇଭ୍ ଆମୁନେସନ୍ ମିଳିଛି ମଧ୍ୟ। ଆଉ ଏଇଟା ଆମର ଏସ୍ ପି ସାହେବଙ୍କର ଗୋଟେ ନିର୍ଦ୍ଦେଶ ଆମକୁ ଥିଲା ଧରିକି ଗୋଟେ ଗଞ୍ଜେଇ କେସ୍ ଧରିବା ପାଇଁ। ଧରିକି ଏଠି ପଟେ ଯାଉଥିଲା ଖବର ପାଇକରି କାଲି ଗୋଟେ ଧରା ହେଇଛି। ଏଇଟା କବିସୂର୍ଯ୍ୟନଗର ଥାନାର ଗୋଟେ ବଡ଼ ସଫଳତା ମୁଁ କହିବି। ଏଇଟା କବିସୂର୍ଯ୍ୟନଗରର କ୍ରେଡ଼ିଟ୍। ଏଇଟା କଣ୍ଟିନ୍ୟୁଅସ୍ ଏଫର୍ଟସ୍ ନେଉଛୁ ଗଞ୍ଜେଇ ଧରିବା ପାଇଁ। ଆମର ତ ବହୁତ ଗୁଡ଼ିଏ କେସ୍ କବିସୂର୍ଯ୍ୟନଗର ଥାନାରେ ଧରା ହେଇଛି, ଆପଣମାନେ ଜାଣିଛନ୍ତି। ଆଗରୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଏଇଟା ଆମେ ପ୍ରେସ୍ ବ୍ରିଫ୍ କରିଥିଲୁ। ଆଉ ଏଇଟା ଗୋଟେ ବଡ଼ ଡିଟେକ୍ସନ୍ ହେଇଛି ଗଞ୍ଜେଇଟା ଧରିକି।
ତଥାପି
ଏ ପ୍ରକାର ଗଞ୍ଜେଇ ବେପାରରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଏଥିରେ ତ ପୁରା କଡ଼ା ଜେଲ୍ ଦଣ୍ଡ ଅଛି, ସହ ଫାଇନ୍ ଅଛି। ତେଣୁ ସେମାନଙ୍କୁ ସତର୍କ ଆପଣମାନଙ୍କ ମାଧ୍ୟମରେ କରାହେଉଛି ଯେ ଏଇଥିରୁ ନିବୃତ୍ତ ରହନ୍ତୁ, ସାଧାରଣ ଭାବେ ଯେ କାର୍ଯ୍ୟନିର୍ବାହ କରନ୍ତୁ।
କେତେ ଲକ୍ଷ ଟଙ୍କା?
80 ଲକ୍ଷ ଟଙ୍କାର ଗଞ୍ଜେଇ ହେବ ଧରିକି। ସେଇଥିରେ ଆମର ଗୋଟେ କ୍ୟାବିନ୍ ହେଇଛି ସ୍ୱତନ୍ତ୍ର, ସେଇ ଭିତରେ ପ୍ୟାକ୍ ହେଇକିରି ସେ ଲୋଡ଼ ହେଇକିରି ସେ ଯାଉଥିଲା ସେ ବାହାରକୁ। ସେଇଟା ଆମେ ତ କହିବା, ଇନଭେଷ୍ଟିଗେସନ୍ ପାର୍ଟରେ କହିବା। ଲାଷ୍ଟକୁ ଦେଖିଲେ ଆମର ବର୍ତ୍ତମାନ ଯେଉଁ ତରିକାରେ ସେ ଗଞ୍ଜେଇ ଏଠି ଯାଉଥିଲା, ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ସେ ଆମେ ଜାଣିବା ଯେ ଏଇଟା ଗୋଟେ ପ୍ରଫେସନାଲ୍ ଗ୍ରୁପ୍, ଏମାନେ ଗଞ୍ଜେଇ ବାହାରକୁ ଚାଲାଣ କରୁଥିଲେ।
କେତେ ଜଣ ଗିରଫ?
ଏଥିରେ ଗିରଫ ହେଇଛି ଯେ ପ୍ରିନ୍ସିପାଲ ଆକ୍ୟୁଜ୍ ଜଣେ ଗିରଫ ହେଇଛି। ଅନ୍ୟାନ୍ୟ ଆକ୍ୟୁଜକୁ ଧରିବା ପାଇଁ ଆମର ସୁରାଟ ଗୋଟେ ଟିମ୍ ଯିବ ଆମର ଏଇଠୁ। ହଁ, ତାକୁ ତ ଆମେ ପଚାରୁଛୁ। ସେ ପରମାନେଣ୍ଟ ସେ ଗଞ୍ଜେଇ ବେପାରରେ ଲିପ୍ତ ଅଛି ବୋଲି ସେ କହୁଛି। ତଥାପି ଆମର ଇନଭେଷ୍ଟିଗେସନ୍ ଆହୁରି ଚାଲିଛି, ଇଣ୍ଟରୋଗେସନ୍ ମଧ୍ୟ ତାକୁ ଚାଲିବ। କାଲି ଆମର କୋର୍ଟରେ ପ୍ରଡ୍ୟୁସ୍ ହେବ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।